ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ଗୁରୁବାର। ଦେଖିପାରୁଥିବେ, ମୁଁ ଗୁରୁବାରର ଲୁଗା ପିନ୍ଧି ଦେଇଛି। ଏପର୍ଯ୍ୟନ୍ତ ଠାକୁର ପୂଜା କରିନାହିଁ, ୟା ପରେ ଠାକୁର ପୂଜା କରିବି। ତ ହେଉଛି ଆଜି ଦିନର ସକାଳୁ ଉଠିକି ଭାଇନା ପଳେଇଲେଣି କମ୍ପାନୀକି। ଆଉ ମୁଁ ହେଉଛି ସକାଳୁ ଆଜି କହିଲି ଟିକେ ଚା ବସା, ଆଉ ଚା ବିସ୍କୁଟ୍ ଦେଇଦେଇଥିଲି, ସେ ଖାଇକି ପଳେଇଛନ୍ତି। ଆଉ ମୁଁ ରୋଷେଇବାସ ସବୁ ସରିଯାଇଛି। ଆଉ ଆଜି ରୋଷେଇ କରିଦେଇଛି ଭେଣ୍ଡି, ଆଳୁ, ବାଇଗଣ, ଟମାଟୋ ପକେଇ ସେଇଟା ଝୋଳ କରିଦେଇଛି, ସାଧା କରିଦେଇଛି। ଆଉ କଲରା ଆଳୁ ଭାଜି ଦେଇଛି। ଆଉ ପୁଅ ଖାଇସାରିଲାଣି, ତାକୁ ଭୋକ କଲା, ସେ ମାନେ ଫାଷ୍ଟ ଖାଇସାରିଲାଣି। ତାକୁ ଖାଇତେ ପିଇତେ ଦେଇ କାମ ସାରିକି ମୁଁ ଯାଇଥିଲି ଗାଧୋଇବା ପାଇଁ। ଗାଧୋଇକି ଏବେ ଆସିଲି। ଆଉ ଆସିକି ସିନ୍ଦୁର ଟିକେ ପିନ୍ଧିଦେଲି। ଆଉ ସିନ୍ଦୁର ପିନ୍ଧିକି ଏବେ ଠାକୁରଙ୍କ କତିକି ଯିବି, ଠାକୁର ପୂଜା ଦେବି। କାରଣ ସିନ୍ଦୁର ନ ପିନ୍ଧିକି ଠାକୁର ପୂଜା ଦିଅନ୍ତିନି। ସେମିତି ଖାଲି ମଥା କରିକି କେବେ, ଖାଲି ସିନ୍ଥି କରିକି କେବେ ଠାକୁର ପୂଜା ଦେବେନି। ଆଗେ ସିନ୍ଦୁର ଲଗେଇବେ, ତାପରେ ଠାକୁର କତିକି ଯିବେ। ଆଉ ଏଇଟା ହେଉଛି ତାପରେ ଆଉ କିସ ଠାକୁର ପୂଜା ଦେଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ତ ଗୁରୁବାର। ହଁ, ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆଉ ଯେଉଁମାନେ ମୋ ସହିତ ଅଛନ୍ତି, ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଆଦର ଦେଉଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁଟାକି ମୋତେ ଏତେ ସ୍ନେହ, ଏତେ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଯେଉଁଟାକି ଆଉ ବହୁତ ଭଲ ଲାଗୁଛି। ତ ଏମିତି ସପୋର୍ଟ କରିଥାନ୍ତୁ, ସରି। ଆଉ ତ ଚାଲ, ମୁଁ ଠାକୁର ପୂଜା ଦେଇସାରେ ତ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖିବା, ଠାକୁର ପୂଜା କରିଦେଇଛି। ଆଉ ଚାଲ ଯିବା, ଚଉରାର ପାଣି ଦେବା, ତୁଳସୀ ଚଉରାର। ଠାକୁର ପୂଜା ସରିଗଲାଣି। ଆଉ ଏଇଠି ଦେଖିପାରୁଥିବେ। ଦେଇ ରାନ୍ଧି ସାରିଲୁଣି? ଦେଇ ରୋଷେଇ କରୁଛି। ଏଠି ତୁଳସୀ ଚଉରାଟା ମୁଁ ଲଗେଇଥିଲି ଗୋଟେ କୁଣ୍ଡର ନା, ସିଏ ଦେଖିଲା ବେଳକୁ ତାକୁ ଗୋଟେ ଛୁଆଟେ ତାକୁ ଭାଙ୍ଗି ଦେଇଛି। ଆଉ ଯେମିତି ଭାଙ୍ଗିଦେଲା, ମୁଁ ସେଇ ଗୋଟେ ଗଗରା ଥିଲା, ପ୍ଲାଷ୍ଟିକ୍ ଗଗରା, ମୁଁ ସେଇଟା କାଟିକି ତା ଦେହରେ ସେଇଟା ଲଗେଇ ଦେଇଛି। ଆଉ ଫାଙ୍କା ପାଇଲେ କେତେବେଳେ ଦେଖିକି ଯାଇକି, ମାନେ ବହୁତ ଦୂରରେ ଏଗୁଡ଼ା ବିକ୍ରି ହେଉଛି, ଯାଇକି ଗୋଟେ କୁଣ୍ଡ ନେଇକି ଆସିତେ ହେବ। ଆଉ ଦେଇକି ରୋଷେଇ କରୁଛି। କି ରୋଷେଇ କରିବି?
ହରଡ଼ ଡାଲି ହବ ଆଉ ଆଳୁ ଭେଣ୍ଡି ଭଜାକୁ ଆଉ।
ଦେଇକି ଡାଲି କରିବ ଆଉ ଭେଣ୍ଡି ଭାଜୁଛି, ଆଳୁ ବାଇଗଣ କାଟିକି ରଖିଛି। ଆଉ ଏମିତି ସବୁ ରୋଷେଇବାସ ତ ଚାଲିଛି। ଆଉ ମୋର ତ ରୋଷେଇ ସରିଲାଣି। ଆଉ ମୁଁ ଆଗେ ରୋଷେଇ କରିଦେଇ ତାପରେ ଯାଇକି ଗାଧେଇତେ। ଦେଇ ତାର ଲେଟ୍, ଦେଇ ପଳେଇଯିବ, ଘରକୁ ପଳେଇବ କି ତାର କୋଉଠି କାମ ଠିକ ହେଲେ ପଳେଇବ, ଆଉ ଏଠି ରହିବନି। ଆଉ ଯିବା ଦିନ ଦେଇ ତାର ଆଉ ବହୁତ ଚେଷ୍ଟା କରୁଥିଲି ଏଇଠି ଆଖପାଖରେ ରହିବା ପାଇଁ, କିନ୍ତୁ କାମ ତାର ଜୁଟୁନାହିଁ, ମୁଁ କ'ଣ କରିବି ଆଉ? ଆଉ ସେ ତାର ପଳେଇଯିବ, ଯେଉଁଠି ରହୁ ଭଲ ରହୁ, ଖୁସିରେ ରହୁ, ସେଥିରେ କ'ଣ ଅଛି। ଆଉ ଯେତେ ଚେଷ୍ଟା କଲି କିନ୍ତୁ ରଖିପାରିଲିନି ଏଠି। ଆଉ ତା ମନ ବହୁତ ଦୁଃଖ। ସିଏ କହୁଥିଲା କି ହେଉଛି ମୁଁ ଏଇଠି ରହିମି, ଗେଲି ପାଖରେ ରହିମି, ଯେଉଁଠି ନନା କାମ କରନ୍ତୁ, ମୁଁ ଗେଲି ପାଖରେ ରହିମି, ଆଉ ଗେଲିକି ଛାଡ଼ିକି ଯିମିନି। ଆଉ ବର୍ଷେ ଖଣ୍ଡେ ରହି ଘରକୁ ପଳେଇଥାନ୍ତା। ଆଉ ଦେଖିଲା ବେଳକୁ ଏଠି କାମ।
କେଉଁଠି ବି ଆଉ ଜୁଡ଼ୁନାହିଁ କାମ, ଯେଉଁଥିପାଇଁ ନନା ଟିକେ ଦୂର ଜାଗାର କାମ ଜୁଡ଼ିଛି। ଦେଇ, କେଉଁଠି ଝିଅଟା? ବିଜୟଗଡ଼ା ଯାଇ କାମ ଜୁଡ଼ିଛି। ଆଉ ସେ ସେଠି ଯାଇକି ରହିବେ, ଯାଇ ପଳେଇଯିବ ଆଉ 15 ଦିନ ପରେ ପଳେଇଯିବ। ଆଉ ଗଲେ ଫୋନ୍ ଫାନ୍ କରିବା, ନହେଲେ କରିବା, ଆଉ କିଛି କରିବା ଆଉ। ଖାଇଲା କିଛି? ରୁଟି ଖାଇବ? ରୁଟି ମୋର ଦୁଇଟା ଅଛି ବା ଅଛି, ଦେଖିବା କ'ଣ ହେଉଛି। ପୁଅ ଖାଇସାରିନି, ମୁଁ ଖାଇଦେମି। ଆଉ ଚାଲ, ଦେଇ ତ ରୋଷେଇ କରୁଛି। ଦେଇ ତାର ଯିବ ବୋଲି 8 ଦିନ ଆଗରୁ କାନ୍ଦିଲାଣି। ଆଉ କିସ କରିବା? ଆଉ ମଣିଷ ତ ଆମ ହାତରେ କଥା ନା। ମୁଁ ତ ଚାହିଁଥିଲି ଏଇଠି ରହୁ ଦେଇ, ଏଇଠି ରହିକି ତାର ଏଇଠି ବର୍ଷା ଖଣ୍ଡ ରହିକି ପଳେଇ ଯାଇଥାନ୍ତା। ଦେଖିଲା ବେଳକୁ ତାର କାମ ଜୁଡ଼ିଲାନି। ଲାଷ୍ଟକୁ ଦେଇ ହେଉଛି ପଳେଇଯିବ ଆଉ 15 ଦିନ ଭିତରେ ପଳେଇଯିବ। ଯେଉଁଠି ରହୁ, ଯାହା କରୁ, ଫୋନ୍ କରିବ, କଥା କହିବୁ। ଘରକୁ ଗଲେ ଘରକୁ ଯିବି ତାଙ୍କ ଘରକୁ, ସିଏ ବି ମୋ ଘରକୁ ଆସିବ, ବାସ୍। ଆଉ ବାହାରେ ଜାଗା ରହିଲେ ବି, ଯିଏ ଆସିଲେ ବି ବାସ୍, ଆମେ ସମସ୍ତେ ଏଇଠି ଚିହ୍ନା ପରିଚୟ, ଏଇଠି ବନ୍ଧୁ, ଏଇଠି ସାଙ୍ଗସାଥି ହେଇକି ରହିବା କଥା। ତ ଚାଲ, ଦେଇ ରୋଷେଇ କରୁଛି, ମୁଁ ଖାଇନି, ଖାଇନେଇକି ଆପଣଙ୍କ ସହିତ କଥା ହେଉଛି। ଦେଖିବା, ଏଇଠି ରୋଷେଇବାସ ଚାଲିଛି। ଏଇଟା କଲରା ଆଳୁ ଭାଜିବି, ଏଇଟା କଲରା ଆଳୁ ଭଜା ହେବ। ଆଉ ଏଇଠି ଆଳୁ ସିଝଉଛି, ଆଳୁ ଟମାଟୋ। ତ ଆଳୁ, ଟମାଟୋ, ଭେଣ୍ଡି ଆଉ ଆମ୍ବୁଲ ପଡ଼ିକି ଏଇଟା ଖଟା ପାଣି ହେବ ଆଜି। ଲୁଗାପଟା ଧୋଇକି କାମ ସାରିକି ଏବେ ପଳେଇ ଆସିନି। କେତେ ଗୁଡ଼ିଏ ଲୁଗା ସବୁ କଚା ହେଲା, କାଚି କୁଚି ଦେଇକି ଏବେ ଆସିନି। ବାପା ଏଠି ଚନ୍ଦନ ପିନ୍ଧୁଛି, ପିନ୍ଧ।
ହେଇଛି ନା?
ଠାକୁର ଜୁହାର ହେଇଛ ନା? ଗାଧେଇକି ଆସିଲା ଏବେ, ଗାଧେଇକି ଆସିକି ଚନ୍ଦନ ପିନ୍ଧୁଛି। ଆଉ ପବନ କେମିତି ଦଉଛି ଦେଖ, ପବନ ଦେଇକି ଲୁଗାଟା ସବୁ ଉଡ଼େଇ ପକଉଛି।
ମାମା, ଆଉ ଗୋଟେ ଲୁଗା ହଉଛି ପୁରା ଇଏ କରିସାରିଲାଣି।
ଏତିକି ଲୁଗା ସବୁ ଧୋଇକି ଆସିଲି।
ମାଳ।
ପବନର କେମିତି ଲୁଗାଟା ସବୁ ଉଡ଼େଇ ପକଉଛି।
ଦେଖ ନା, ଏଇ ହଉଛି।
ଇଏ ଲୁଗାପଟା ଆଜି ଶୁକେଇ ଦବ।
ଆଉ ଟିକେ ତଳକୁ ନେଇଥାଉ, ବାସ୍ ହେଇଯିବ।